ତ ଭାବୁଛି 50-60 ହଜାର ଲିଡ୍ ହେବ ଏମ୍ପି କ୍ୟାଣ୍ଡିଡେଟ୍ର ଜଟଣୀ ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱରଟା ତ ଆପଣ ଦେଖିବେ, ସମଗ୍ର ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ସିଟ୍ର ଗୁରୁତ୍ୱ ଅଧିକା, ସର୍ବାପେକ୍ଷା ଅଧିକା। ତେଣୁ ଏ ସିଟ୍କି ଆମେ ଏଥର ହାତଛଡ଼ା କରିବୁ ନାହିଁ। ନିଶ୍ଚିତ ଭାବରେ ଏ ସିଟ୍କି ଆମେ ହାତେଇବୁ। ଜଟଣୀବାସୀ ଏତେ ଭରସା ଅଛି। ଜଟଣୀବାସୀ ଯାହା ଲୁଜ୍ କଲେ, ମୁଁ ଯେଉଁ ହାରିଲି, ସେଇଟା କେବଳ ମୋର ନିଜର ତ୍ରୁଟିପୂର୍ଣ୍ଣ ନିର୍ବାଚନୀ ପରିଚାଳନା। କିନ୍ତୁ ବିଜୁ ଜନତା ଦଳକୁ ବହୁତ ଭଲ ପାଇଥିଲେ, ତାର ନଜିର ହେଉଛି 72,000 ଭୋଟ ପାଇଥିଲା ଆମର ଏମ୍ପି କ୍ୟାଣ୍ଡିଡେଟ୍। କଂଗ୍ରେସ କ୍ୟାଣ୍ଡିଡେଟ୍ ଯେତେ ଗତ ଥରକ ମିଳିତ ଭାବରେ କଂଗ୍ରେସ ଏବଂ ବିଜେପି ତାଙ୍କର ଜଏଣ୍ଟଲି ସେମାନେ କାର୍ଯ୍ୟକ୍ରମ କଲେ। ଯେହେତୁ କଂଗ୍ରେସର ଏଠି କ୍ୟାଣ୍ଡିଡେଟ୍ ନଥିଲା, ଏମ୍ପି କ୍ୟାଣ୍ଡିଡେଟ୍ ନଥିଲା, ଦୁଇଟି ଦଳ ମିଳିତ ଭାବରେ ମିଶିବା ପରେ ମଧ୍ୟ ଆମେ ମୋଠୁ 10,000 ଭୋଟ ଅଧିକା ପାଇଥିଲା ଆମ ଲୋକସଭା ପ୍ରାର୍ଥୀ। ତେଣୁ ଏଥର ତ ବହୁତ ବାଟ ଆଗକୁ ଯିବ। ମୁଁ ତ ଭାବୁଛି 50-60 ହଜାର ଲିଡ୍ ହେବ ଏମ୍ପି କ୍ୟାଣ୍ଡିଡେଟ୍ର ଜଟଣୀ ନିର୍ବାଚନ ମଣ୍ଡଳୀ। ସମ୍ପୂର୍ଣ୍ଣ ଏ ଜିଲ୍ଲା ଏବଂ ଏ ସେଗମେଣ୍ଟରେ ମୁଁ ଜଟଣୀରେ ଆଉ ଯେହେତୁ ଉଭୟ ଦୁଇଟି ଦଳର ଆମେ ଦୁଇଟି ଦଳରେ ଥିଲୁ, ଏକାଠି ମିଶିଛୁ। ତେଣୁ ମୁଁ ଟିକେ ଆଉ 5-7 ଦିନ ଲାଗିବ। ଆମର ସବୁ ବିଜେଡ଼ି କର୍ମୀ ଏବଂ ତାଙ୍କର ସୁର ଭାଇଙ୍କର ଯେଉଁ ୱାର୍କର ରହିଲେ, ସମସ୍ତଙ୍କୁ ଆମେ ଗୋଟେ ଜଏଣ୍ଟ କରାଉଛୁ ସବୁ ପଞ୍ଚାୟତରେ। 5-10 ଦିନ ଲାଗିବ। ସରିଗଲା ପରେ ମୁଁ ବେଗୁନିଆ, ଖୋର୍ଦ୍ଧା, ଜୟଦେବ ସବୁ ନିର୍ବାଚନ ମଣ୍ଡଳୀ ବୁଲିବି। ଜଟଣୀ ଛାଡ଼ିକି ସେ ସବୁ ନିର୍ବାଚନ ମଣ୍ଡଳୀ ବୁଲିବି। ଆମ ଲକ୍ଷ୍ୟ ହେଉଛି ଆମର ଏମ୍ପି କ୍ୟାଣ୍ଡିଡେଟ୍ କେମିତି ବିପୁଳ ସଂଖ୍ୟାରେ ଏଠି ବିଜୟ କରିବ, ବିଜୟ ଲାଭ କରିବ। ଭୁବନେଶ୍ୱରଟା ତ ଆପଣ ଦେଖିବେ, ସମଗ୍ର ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ସିଟ୍ର ଗୁରୁତ୍ୱ ଅଧିକା, ସର୍ବାପେକ୍ଷା ଅଧିକା। ତେଣୁ ଏ ସିଟ୍କି ଆମେ ଏଥର ହାତଛଡ଼ା କରିବୁ ନାହିଁ। ନିଶ୍ଚିତ ଭାବରେ ଏ ସିଟ୍କି ଆମେ ହାତେଇବୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.